ନମସ୍କାର, ଆମେ ବର୍ତ୍ତମାନ ଯାଉଛୁ ଅମ୍ବିକାପୁର ଦେଇକି ଆମେ ପ୍ରୟାଗରାଜ ଯିବୁ। ସେଥିପାଇଁ ଏଠି ଆମେ ଏବେ ଅଟକିକି ଆମେ ଟିକେ ଚା ପିଉଛୁ। ବହୁତ ଟେଷ୍ଟି ଚାଟା ଏଇଟା।
ନମସ୍କାର, ଅଞ୍ଜିର ପସାରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆମର ପ୍ରୟାଗରାଜର ଜର୍ଣ୍ଣି କେମିତି ଥିଲା। ଆମେ ପ୍ରଥମେ ଘରୁ ବାହାରିକି ଆମେ ପହଞ୍ଚି ଯାଇଥିଲୁ ଅମ୍ବିକାପୁରରେ। ସେଠି ଗୋଟେ ହୋଟେଲରେ ଆମେ ରହିଥିଲୁ। ଏଠି ଦେଖନ୍ତୁ, ଆମେ 10-11 ଜଣ ମିଶିକି ଯାଇଥିଲୁ ଦୁଇଟା ଗାଡ଼ିରେ। ସେଠି ଆମେ ବହୁତ ବଢ଼ିଆ ନାସ୍ତା କରିଥିଲୁ। ଆପଣମାନେ ଦେଖନ୍ତୁ ଆମେ କ'ଣ କ'ଣ ସେଠି ଖାଇଥିଲୁ। ବିଭିନ୍ନ ପ୍ରକାର ସବୁ ଭେଜିଟେବୁଲର ଥିଲା, ସ୍ପ୍ରାଉଟ୍ର ଥିଲା, ତାପରେ ବ୍ରେଡ଼୍ ଚପ୍, ପୁରୀ। ଦେଖନ୍ତୁ, ଏଠି ପୁରା ଫ୍ରୁଟ୍ ଜୁସ୍ଠୁ ଆରମ୍ଭ କରି ସବୁ ପ୍ରକାର ଖାଇବା ଥିଲା। ନିଜେ ନିଜର ସର୍ଭ କରିକି ଆଣିକି ଆପଣଙ୍କୁ ଯାହା ଇଚ୍ଛା ଲାଗିଲା ତାହା ଖାଇବେ। ଏଠି ଦେଖନ୍ତୁ, ଆମେ ସମସ୍ତେ ଯାଇକି ସେଠି ଖାଇବା କେମିତି ଆଣିକି ଖାଇଥିଲୁ। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବି ବହୁତ ଟେଷ୍ଟି ଥିଲା। ତା ସାଙ୍ଗରେ ଦୁଇ ପ୍ରକାର ଚଟନି ମଧ୍ୟ ଦେଉଥିଲେ ସେମାନେ। ବରାର ବି ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ଥିଲା। ଚଟନିରେ ଦେଖନ୍ତୁ, ଏଠି ଗୋଟେ ଥିଲା ରେଡ଼୍ ଚଟନି, ଗୋଟେ ଥିଲା ହ୍ୱାଇଟ୍ ଚଟନି। ଏଥିରେ ଥିଲା ନାରିଅଲର ଗୋଟେ ଚଟନି, ଆଉ ଗୋଟେ ଥିଲା ଟମାଟର ରେଡ଼୍ ଚିଲିର ଗୋଟେ ଚଟନି। ବହୁତ ଟେଷ୍ଟି ଥିଲା। ଆମେ ସବୁ ଖାଇସାରିଲା ପରେ ପୁଣି ଆମର ଯାତ୍ରା ଆରମ୍ଭ ହୋଇଗଲା ପ୍ରୟାଗରାଜ ଅଭିମୁଖେ। ପୁରା ଜଙ୍ଗଲ ରାସ୍ତା ଦେଇ ଦେଇ ଆମେ ଯାଉଥିଲୁ। ବାଟରେ ଯେତେବେଳେ ସୁବିଧା ଅସୁବିଧା ଆମେ ଅଟକିକି ରେଷ୍ଟ କରିକି ଯାଉଥିଲୁ। ସେଠି ଆମେ ପହଞ୍ଚିକି ଆମେ କ'ଣ କ'ଣ ସବୁ କରିଥିଲୁ, ଆସନ୍ତୁ ଦେଖିବା। ବାଟରେ ଗୋଟେ ଜାଗାରେ ଆମେ ଅଟକିକି ସେଠି ଆମେ କୁଲ୍ହଡ଼ ଚାଏ ପିଇଥିଲୁ। ଦେଖନ୍ତୁ, ଚା ମଧ୍ୟ ସେଠି ପ୍ରକୃତରେ ବହୁତ ଟେଷ୍ଟି ଥିଲା ସେ ଚାଟା। ଆମେ ସମସ୍ତେ ମିଶିକି ଚା ନେଇକି ବସିଲୁ ଆଉ ସେଠି ଟିକେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସେଠି ଯେଉଁ ଲୋକମାନେ ଥିଲେ ସେମାନେ କହିଲେ, ସେ ଏରିଆର ସବୁ ବିଷୟରେ ବୁଝାବୁଝି କରିକି ଆମେ ପୁଣି ପ୍ରୟାଗରାଜ ଅଭିମୁଖେ ବାହାରିଲୁ।
ସେଠି ଆମେ 15 କିଲୋମିଟର ଦୂରରୁ ଆମେ କାରକୁ ଆମର ପାର୍କିଂ କରାଯାଇଥିଲା। ତାପରେ ସେଠି ଆମେ ଓହ୍ଲେଇକି ବାଇକରମାନଙ୍କ ସାଙ୍ଗରେ ଗଲୁ। ସେମାନେ ଆମକୁ ଆମ ଡେଷ୍ଟିନେସନରେ ପହଞ୍ଚେଇ ଦେଲେ। ଆମେ ଆମର ଓଡ଼ିଶାର ଜଣେ ପଣ୍ଡାଙ୍କ ଘରେ ଆମେ ସେଠି ରହିଥିଲୁ, ସେଇ ଧର୍ମଶାଳାରେ। ସେଠି ଆମେ ପୁଣି ବାହାରିଲୁ। ସେଇ ରାତିଟା ରହିକି ଭୋର ଭୋର ଆମେ ଉଠିକି ନିଜ ନିତ୍ୟକର୍ମ ସାରିକି ଆମେ ଅଟୋ ଧରିକି ବାହାରିଥିଲୁ। ଆମର ପ୍ରୟାଗରାଜର ଯେଉଁ ତ୍ରିବେଣୀ ସଙ୍ଗମ ଅଭିମୁଖେ ବାହାରିଲୁ। ବର୍ତ୍ତମାନ ଆମେ ସେଠି ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା କ'ଣ ସବୁ ହେଇଥିଲା। ଆମେ ସିଧା ଡଙ୍ଗା ଘାଟକୁ ପଳେଇଥିଲୁ। ସେଦିନ ପାଇଁ ଟିକେ ଡଙ୍ଗା ଟିକେ କ'ଣ ପ୍ରୋବ୍ଲେମ୍ ହେଇଥିଲା। 2 ଘଣ୍ଟା ପାଇଁ ଟିକେ ଆମକୁ ସେଠି ଡିଟେନ୍ ହେବାକୁ ପଡ଼ିଲା। ତାପରେ ଆମେ ଡଙ୍ଗାରେ ଆମେ ଯାଇଥିଲୁ ତ୍ରିବେଣୀ ସଙ୍ଗମକୁ। ସାଧୁସନ୍ଥମାନଙ୍କର ମଧ୍ୟ ଦର୍ଶନ ହେଇଥିଲା ସେଇଠି। ନାଗା ବାବାଠୁ ଆରମ୍ଭ କରି ଆମେ ବିଭିନ୍ନ ପ୍ରକାର ସାଧୁମାନଙ୍କୁ ମଧ୍ୟ ଦେଖିଲୁ। ଅବଶ୍ୟ ଅଳ୍ପ ଥିଲେ ଏହି ସମୟରେ ସାଧୁସନ୍ଥ, ତଥାପି ଆମେ ସେମାନଙ୍କର ଦର୍ଶନ ମଧ୍ୟ କରିଥିଲୁ।
पार से जाए भाई, चला जाएगा। चला जाएगा।
समाज का
अंकल बाहर बाहर कर टांगे रहा।
ପବିତ୍ର ଗଙ୍ଗା ନଦୀରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ସେଠି ହେଇଥିଲା। ପ୍ରକୃତିରେ ଏ ପ୍ରୟାଗରାଜର ମାନେ ଅନେକ ତାର ରହସ୍ୟ ରହିଛି। ତେଣୁ 144 ବର୍ଷ ପରେ ଯେଉଁ ପ୍ରୟାଗ, ଯେଉଁ ପୁଣ୍ୟଭୂମିରେ ଆମେ ପହଞ୍ଚିକି ଯେଉଁ ସ୍ନାନ କଲୁ, ତାର ତ ନିଶ୍ଚିତ ଭାବରେ କିଛି ପୁଣ୍ୟ ରହିଛି। ଆସନ୍ତୁ ଆମେ କେମିତି ଗଲୁ ଡଙ୍ଗାରେ ଦେଖିବା।
गुरु जी।
ଏଇଟା ଗୋଟେ ବହୁତ ବଡ଼ ଡଙ୍ଗାଟା। ଏଥିରେ ମଧ୍ୟ ଲୋକ ଯାଉଥିଲେ, କେବଳ ବୁଲିବା ପାଇଁ ଏଥିରେ ଯାଉଥିଲେ। ଆମେ ତ୍ରିବେଣୀ ସଙ୍ଗମକୁ ଯିବା ପାଇଁ, ସ୍ନାନ କରିବା ପାଇଁ ଆମେ ଅଲଗା ଆଉ ଗୋଟେ ଛୋଟ ଡଙ୍ଗାରେ ଆମେ ଯାଇଥିଲୁ ସେଠିକି। ବର୍ତ୍ତମାନ ଆମେ ଡଙ୍ଗାରେ ଯାଉଛୁ ସଙ୍ଗମକୁ। ଖୁବ୍ ଏନ୍ଜୟ କରିଥିଲୁ ଆମେ ଡଙ୍ଗାରେ। ପକ୍ଷୀମାନେ ପୁରା ପାଖକୁ ପଳେଇ ଆସୁଥିଲେ, ତାଙ୍କୁ କିଛି ଖାଦ୍ୟ ମଧ୍ୟ ଆମେ ଦେଇଥିଲୁ।
ଏଇଠି ଆମର ବୁଡ଼ ଆରମ୍ଭ ହୋଇଯାଇଥିଲା। ପୂଜା ମଧ୍ୟ ଆମେ ସେଠି ବ୍ରାହ୍ମଣ ଥିଲେ, ପୂଜା ମଧ୍ୟ ଆମେ କରିଥିଲୁ। ଆମର ସଙ୍ଗମରେ ପୁରା ବୁଡ଼ ଦେଇ ସାରିଲା ପରେ ଏଠି ବ୍ରାହ୍ମଣ ଟିକେ କିଛି ପୂଜା କରିଦେଇଥିଲେ। ତାପରେ ଆମର ସେଇ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ସରିଲା ପରେ ଆମେ ସେଠି କିଛି ପୂଜା ମଧ୍ୟ ହେଇଥିଲା। ଏଇଟା ହେଉଛି ପୁରା ତ୍ରିବେଣୀ ସଙ୍ଗମ, ଯେଉଁଟା ପୁରା ଗଙ୍ଗା, ଯମୁନା, ସରସ୍ୱତୀର ଯେଉଁ ମିଳନଟା, ସେଇଠି ସମସ୍ତେ ସ୍ନାନ କରନ୍ତି। ଦେଖନ୍ତୁ, କୋଟି କୋଟି ସାଧୁସନ୍ଥଙ୍କର ଯେଉଁଠି ସମାଗମ ଥାଏ, ସେଠି ନିଶ୍ଚିତ ଭାବରେ ସେଇ କ୍ଷେତ୍ରଟି ପୁଣ୍ୟକ୍ଷେତ୍ର ହେଇଥାଏ। ତେଣୁ ଏତେ ବଡ଼ 144 ବର୍ଷ ପରେ ଯେଉଁ ପ୍ରୟାଗରେ ସ୍ନାନ କରିବାଟା, ଗୋଟେ ବୁଡ଼ ପକାଇବାଟା, ଏଇଟା ମହାଭାଗ୍ୟରେ ଥିଲେ ମିଳେ। ତେଣୁ ଆମେ ସମସ୍ତେ ସ୍ନାନ କରିକି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିକି ଆମେ ପୁଣି ନିଜ ନିଜ କର୍ମକ୍ଷେତ୍ରକୁ ଫେରିଥିଲୁ।